ଲଘୁଚାପ ଲଗାଣ ବର୍ଷା ଯୋଗୁଁ ଶିମିଳିପାଳ ଅଭୟାରଣ୍ୟର ତିନିଟି ଗ୍ରାମପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। କାଳିଆଣୀ ପୋଲ ଉପରେ ପାଣି ଚାଲୁଥିବାରୁ ବିଚ୍ଛିନ୍ନ ହେଲା ଶିମିଳିପାଳ, ସୂଚନା ଦେଲେ ଉତ୍ତର ଶିମିଳିପାଳର ଡେପୁଟି ଡାଇରେକ୍ଟର। ତେବେ ଗତ କିଛି ଦିନ ହେବ ଶିମିଳିପାଳ ଅଭୟାରଣ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ମଧ୍ୟ ଅତି ପ୍ରବଳ ବର୍ଷା ହୋଇଥିଲା। ଆଉ ଏହା ଫଳରେ ଶିମିଳିପାଳ ଅଭୟାରଣ୍ୟରୁ ବହି ଆସିଥିବା ବିଭିନ୍ନ ନାଳ ନଦୀମାନଙ୍କରେ ଏବେ ବନ୍ୟା ଜଳ ପ୍ରଭାବିତ ହେଉଛି। ଆଉ ଏଇ ବନ୍ୟା ଜଳ ଖଇରୀଭଣ୍ଡନ ନଦୀର କାଳିଆଣୀଠାରେ ବନ୍ୟା ଜଳ ପ୍ରଭାବିତ ହେବା ଦ୍ୱାରା ରାସ୍ତା ଉପରେ 3 ଫୁଟରୁ ଉପରେ ପାଣି ଯାତାୟାତ କରୁଛି, ଯାହାଫଳରେ ଶିମିଳିପାଳ ଅଭୟାରଣ୍ୟରେ ଥିବା ତିନିଟି ଗ୍ରାମପଞ୍ଚାୟତ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ତେବେ ସ୍ଥାନୀୟ ପ୍ରଶାସନ ମଧ୍ୟ ଏଥିପ୍ରତି ସତର୍କ ଦୃଷ୍ଟି ରଖିଥିଲେ ବି ଶିମିଳିପାଳ ଅଭୟାରଣ୍ୟକୁ ଯାତାୟାତ ପାଇଁ ଆଉ କୌଣସି ସୁବିଧା ନଥିବାରୁ କୌଣସି ବି ଦୈବୀ ଦୁର୍ଘଟଣା ହେଲେ ଭଗବାନ ଭରସାରେ ଉକ୍ତ ଅଞ୍ଚଳର ବାସିନ୍ଦା। ତେବେ ଏନେଇ ସ୍ଥାନୀୟ ପ୍ରଶାସନ ମଧ୍ୟ ସତର୍କ ଦୃଷ୍ଟି ରଖିଥିବା ଜଣାଯାଇଛି।